ଆଗାମୀ କରଞ୍ଜିଆ ବିଧାନସଭା ଓ କେନ୍ଦୁଝର ଲୋକସଭା ନିର୍ବାଚନ ମେ 25 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ନାମାଙ୍କନ ପତ୍ର ଦାଖଲ 29 ତାରିଖରୁ ଆରମ୍ଭ ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ କରଞ୍ଜିଆ ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରଞ୍ଜିଆ ସହର ପରିକ୍ରମା କରିଛି। ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ଓ Central Industrial Security Force Inspector Rajiv Lochan ଆଚାର୍ଯ୍ୟଙ୍କ ନେତୃତ୍ୱରେ ସହକାରୀ ଇନ୍ସପେକ୍ଟର କ୍ଷିତୀଶ ଚନ୍ଦ୍ର ନାୟକ, ସିଆଇଏସ୍ଏଫ୍ ସହକାରୀ ସବ୍ ଇନ୍ସପେକ୍ଟର ତରୁଣ କୁମାର ବେଜ ଓ ଏମ୍ତି ହୁସେନ, ସହକାରୀ ସବ୍ ଇନ୍ସପେକ୍ଟର ଗୁରୁବାରୀ ମୁଣ୍ଡାଙ୍କ ସହ 61 ଜଣ ସିଆଇଏସ୍ଏଫ୍ ବାଟାଲିୟନ ପୋଲିସ କର୍ମଚାରୀ ଓ ଓଡ଼ିଶା ପୋଲିସ କର୍ମଚାରୀ ଫ୍ଲାଗ୍ ମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।